ଗୋଟେ ଚାଷୀଟେ, ସିଏ ଗୋଟେ ବଳଦ ଆଉ ଗୋଟେ ବାଘ ସହ ମିଶିକି ଚାଷ କରୁଛି। ହେଲା, ୟାର ହିଷ୍ଟ୍ରିଟା ମୁଁ ଆପଣଙ୍କୁ ବାହାରେ ଯାଇକି କହୁଛି। ଏଠି ବାହାରକୁ ଯାଇ ତ ସେଠି ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଇଟା କ'ଣ ଗୋଟେ ତୁ ବାଘଟାକୁ ଆଉ ବଳଦଟାକୁ ମିଶେଇକି ଚାଷ କରୁଛୁ? ନା ନାଇଁ, ଏଇଟା ଦୁଇଟାକ ବଳଦ, କିନ୍ତୁ ଆକ୍ଚୁଆଲି ସେଇଟା ବାଘ। ପୂଜାରୀକି ଦେଖାଗଲା, ନାଇଁ ଏଇଟା ବଳଦ। ତ ସେ ଚାଷ କଲା। ତାପରେ ଏମିତି ଲୋକ ଏଠି ଭିଡ଼ ହେଲା। ତାପରେ ଗାଁର ମୁଖିଆ ଯିଏ ଗଲା, ଏଇଟା ହେଉଛି ଆମର ମନ୍ଦିର ମା ସିଂହାସିନୀ ପୀଠ। ଦେଲୁ ଟିକେ। ତ ଭାଇମାନେ, ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରେ ମୁଁ ଆପଣଙ୍କୁ ଯେତିକି ହେବ ଦର୍ଶନ କରିଦେବି। ଆଉ ମୁଁ ସଞ୍ଜୁ, ଆପଣମାନଙ୍କୁ welcome କରୁଛି ଗୋଟେ ଚ୍ୟାଲେଞ୍ଜର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଯିବା ବୁଗୁଡ଼ାର ଗୋଟେ ନୂଆ ଜାଗାଟେ। ବୁଗୁଡ଼ା ଏଇ କୋଉଟା ଯାଉଛି ମୁଁ ଜାଣିନି, ସେଇଟା ଜାଗା ପୋଲସରା ପଛକୁ। ଜାଗା ନାଁ ହେଉଛି ସିଂହାସିନୀ। ଯିବା ଆମେ, ଭାଲୁ, ମୁଁ, ଆଉ ପଛପଟେ ଅଛି ଫେୟାର ଲଭଲି ଆଉ କାହ୍ନା। ଆଉ ଫେୟାର ଲଭଲି, କାହ୍ନା, ଭାଲୁ, ମୁଁ ଯିବୁ ଚାରିଜଣ ଯାକ। ତ ଯିବା ଚାଲ, ଜାଗାଟା ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ ଯିବା, ଚାଲ ରେ, ଗାଡ଼ି କାଢ଼। ମୁଁ ଗୋଟେ ଆର୍ ଭାଇ, ଗୋଟେ ଗ୍ଲାମର। ଗ୍ଲାମର ମାଇଲେଜ ଦେବ, ଏମାନେ ଆର୍ ଭାଇରେ ଯାଆନ୍ତୁ। ଚାଲ ଭାଲୁ, ଆମେ ଯିବା। ଆସ ଆସ ଆସ। ସ୍ଲୋ ସ୍ଲୋ ଆସନା, ଆହୁରି ଗୋଟେ ବଢ଼ିଆ ଭିଡ଼ିଓ ହେଇଥାନ୍ତା। ତ ଭାଇମାନେ, ଏଇଠି ତେଲ ପକେଇଦେବା, ତେଲ ପକେଇ ଦେଇକି ବାହାରିବା। ଆଉ ମୋ ଗାଡ଼ିରେ କିଛି ତେଲ ନାହିଁ। ହଁ ହଁ, ପକେଇଦେ।
ଫୁଲ କରିଦବା, ଫୁଲ କରିଦବା।
ତ ଭାଇ, ଚାଲ ଏଇଠି ବାହାରିବା। ଟାଇମ୍ ହେଇଗଲାଣି ଏବେ 1। ଏଇଠୁ ବୁଗୁଡ଼ା 20 କିଲୋମିଟର। ଭାଇ, ଫାଇନାଲି ଆସିକି ବୁଗୁଡ଼ାରେ ପହଞ୍ଚିଗଲୁ। ଏଇଟା ଫାଇନାଲି ଆମେ ସିଂହାସିନୀର ଗେଟ୍ ମୁହଁରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଓ ଭାଇ, ବୁଗୁଡ଼ା ପଳେଇ ଆସିବେ, ବୁଗୁଡ଼ାରୁ ପୋଲସରା ରୋଡ଼ରେ ପଳେଇ ଆସିବେ। ପୋଲସରା ରୋଡ଼ରୁ ସିଧା ଆସିଲେ ଆମର ଏଇଠି ଲେଖା ହେଇଥିବ ମା ସିଂହାସିନୀ ପୀଠ। ଦେଖେଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ। ଏଇଠି ଲେଖା ହେଇଛି ମା ସିଂହାସିନୀ ପୀଠ, 18 କିଲୋମିଟର। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍ଟା। ଆମର ଏପଟୁ ଆସିବେ ସିଧା। ଆଉ ଏଇଟା ହେଉଛି ପୋଲସରା ରୋଡ଼ଟା। ଆମର ପୋଲସରା ରୋଡ଼ରୁ ସିଧା ପଳେଇ ଆସିବେ, ଏଇଠୁ ହେଇଗଲା। ଆଉ ତ ଚାଲ, ଆପଣମାନଙ୍କ ପାଇଁ ଥମ୍ବନେଲ୍ ଟିକେ ନେଇଯିବା, ଏଇଠି ଫଟୋ ଉଠେଇବା। ଆଉ ଏଇଥିରେ ନଣ୍ଡା। ତ ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ ଆପଣମାନେ ସବୁ। ହାଇ ଗାଇସ୍, ଚାଲ ଯିବା ଏବେ ଜାଗା ଉପରକୁ।
ଭଳିଆ ଟିକେଟ କଟା ହଉଛି।
ଆରେ ସାଇଡ୍ ଗଲନି ଗାଡ଼ିଟା। ହଁ।
କେତେ ଟଙ୍କା ଭାଇ ଗୋଟେ? 10 ଟଙ୍କା ଲେଖା। କାନା 20 ଟଙ୍କା ଦେଲୁ।
ତ ଭାଇମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମର ସିଂହାସିନୀ ଜାଗା ଉପରେ, ସିଂହାସିନୀ ପୀଠରେ। ହଁ, ଖାଲି ହିଁ ଦେଖେଇଦେ। ଏଠି ଟିକେଟଟା କାଟିଦେବା, ଟିକେଟ କାଟିକି ଭିତରେ ଯିବା। ଆଉ ରାସ୍ତାଟା ଭାଇ ପୁରା କଷ ଥିଲା।
ଖୋଲା ଅଛି।
ଖୋଲା। ତ ଭାଇ, ଟିକେଟ ପ୍ରାଇସ୍ ରହୁଛି 10 ଟଙ୍କା, ଆମର ଦୁଇଟା ଗାଡ଼ି 20 ଟଙ୍କା। ଆଉ କ'ଣ କରି କାନା ଆଗ ବ୍ରେକ୍ଟା ମାରିଲେ ସାଉଣ୍ଡ ଉଠିଲା ଗୋଟେ ଗାଡ଼ିଟା। ସେଟା ସେମିତି। ହଁ।
ଆଗ ମାଆଙ୍କ ଦର୍ଶନ କରୁଛି, ଆଇଲା ପରେ ଦେଖିବା। ଏଇଟା ବିଏସଟା ଗରମ ହଉଛି।
ହଁ ନା, ମୋ ଗାଣ୍ଡି ଫାଟିଲା ରେ ପୁଅ। ଆମ ବ୍ୟାଚେଲର ପିଲାଙ୍କୁ ଦୀପ କଣ ଦରକାର? ତ ଭାଇ ଲୋକ ଚାଲ। ଭାଇ, ମୋବାଇଲ ଆଲା ଭିତରକୁ ଭିଡ଼ିଓ ପାଇଁ।
ଭିତରେ ଭାଇ ଆଲାଉ କରିବେ, ସେ ଗେଟ୍ ଭିତରେ ଉଠେଇ ପାରିବେ।
ହଁ।
କିନ୍ତୁ ସେ ମାନେ ମନ୍ଦିର ଗେଟ୍ ଭିତରେ ସେ ଗେଟ୍ ଭିତରେ।
ଆଲାଉ ନାହିଁ।
ହଉ ହବେ, କିଛି ଲାଭ ହେଲାନି। ଭିତରକୁ ମୋବାଇଲ ଆଲାଉ ନାହିଁ ରେ, ଭିତରକୁ ମୋବାଇଲ ଆଲାଉ ନାହିଁ।
ଫେର ଲଭଲି କହୁଛି ତା ଜୀବନଟା ଏତେ ମାନେ ଏଇଟା ସେ ଦୀପ ଲଗେଇଲେ ହେଲେ ଏଇଟା ହେଇଯିବ।
ଆବେ ନାଇଁ ବେ, ଯୋଉ ଭିତରକୁ ମୋବାଇଲ ଆଲାଉ ନାହିଁ ରେ।
ନବେ ଏଇ ବାହାରେ ଦେଖିବ ନା ଭିତରେ ଫଟୋ।
ତ ଭାଇମାନେ, ମନ୍ଦିରଟା ଦେଖ, ଆମର ମେନ୍ ରାସ୍ତାଠୁ ଭିତରକୁ 18 କିଲୋମିଟର ଲେଖା ହେଇଥିଲା, 18 କିଲୋମିଟର ଆଉ।
ପୀଠ ଶକ୍ତି ପୀଠ ମାନେ ଯୋଉ କଣ ତାରାତାରିଣୀ ଭଳିଆ ଗୋଟେ ପୀଠ।
ହଁ।
ସତରା ଅଛି କୋଉଠି?
ବଢିଆ ହେଇଛି ତ ମନ୍ଦିରଟା ଆଉ।
ଭଲ ହେଇଛି।
ଲୋକେସନ କାଲି ମୁଁ କହୁଛି କାଲି।
ତ ଭାଇ ଲୋ ଦେଖ, ଏଇଟା ହଉଛି ମନ୍ଦିରଟା ଭିତରୁ। ମାନେ ଆମର ମେନ୍ ରୋଡରୁ ଏଇଟା ରହୁଛି ଆମର 18 କିଲୋମିଟର ଭିତରକୁ ଆମର ମେନ୍ ରୋଡରୁ। ସେଟା ଜଙ୍ଗଲ ଭିତରେ ରାସ୍ତା ଅଛି। ଯଦି ଆପଣମାନେ କି ଜାଣିପାରିବେନି, ଯେଉଁମାନେ ଆସିଛନ୍ତି ତ ଭଲ କଥା, ଯେଉଁମାନେ ଆସିବେନି ସେମାନେ ମ୍ୟାପ୍ ମାରିକି ଆସିବାକୁ ପଡ଼ିବ। ତ ଆପଣମାନେ ଆସିବେ। ଆଉ କ୍ୟାସ୍ ପାଖରେ ନାହିଁ କିଛି, ଯାହା ଫୋନ୍ ପେ, ଫୋନ୍ ପେରେ କ'ଣ ନାହିଁ। ଏଇଟା ହେଉଛି ଆମର ମନ୍ଦିର ମା ସିଂହାସିନୀ ପୀଠ। ଦେଲୁ ଟିକେଟ୍ ହେଲୁ।
ତ ଭାଇ, ଆମେ ବର୍ତ୍ତମାନ ଟିକେଟ୍ କରିଦେଲୁ ଚାରିଟା।
ଗୋଟେ ଟିକେଟ୍ 3 ଟଙ୍କା।
ତ ଚାରିଟାକୁ କେତେ ଟଙ୍କା ହେଲା କମେଣ୍ଟ କର।
12 ଟଙ୍କା। କେତେ ଟଙ୍କା ହେଲା କମେଣ୍ଟ କର। କଣ ଏଇଟା ମନ୍ଦିରଟା। ଆଉ ୟା ହିଷ୍ଟ୍ରି କ'ଣ ଥିବ ନା, ହିଷ୍ଟ୍ରି ବି କ'ଣ ଥିବ ନା ୟାର। ତ ଭାଇ, ସେଇଟା ରହୁଛି ଆମର ଏଣ୍ଟ୍ରି ଗେଟ୍, ସେଇଠୁ ଆପଣମାନେ ଭିତରକୁ ଆସିବେ। ତ ଚାଲ ଯିବା, ଆଗେ ଦର୍ଶନଟା କରିଦେବା, ତାପରେ ଦେଖିବା। ଆଉ ତ ଭାଇମାନେ, ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରେ ମୁଁ ଆପଣଙ୍କୁ ଯେତିକି ହେବ ଦର୍ଶନ କରିଦେବି। ଆଉ ମାନେ ଆମର ଏଇଟା ରହୁଛି ମନ୍ଦିରଟା, ମନ୍ଦିରର ପଛପଟ ହେଲା। ସେ ଠାକୁର ଅଛନ୍ତି, ଠାକୁରଙ୍କ ଭିତରକୁ ମୋବାଇଲ ଆଲାଉ ନାହିଁ, ମନା କଲେ ଭିଡ଼ିଓ କରିବା, ତ ଭିଡ଼ିଓ କରି ହେଲାନି। ତ ଏଇଟା ହେଉଛି ମନ୍ଦିର ପଛପଟ, ଏଇଠି ଲୋକମାନେ ଭୋଜି ଭୋଜି କରିକି ଖାଉଛନ୍ତି ଆଉ ନା।
ଭୋଜି ଫୋଜି କରିବା ପାଇଁ।
ନେକ୍ସଟ ଟାଇମ୍ ଆମେ ଆସିଲେ ଭୋଜି କରିବା।
ନେକ୍ସଟ ଟାଇମ୍ ଆଇଲେ ଆମେ ଭୋଜି କରିବା। ଆଉ ଆମିଷ ଆଲାଉ ନାହିଁ ଆଉ ଭିତରକୁ। ଏଇଟା ଲୋକଙ୍କୁ ପଚାରିଲିଣି, ଆଉ ଆପଣ ଟିକେ ଭାଇନା ଟିକେ ହିଷ୍ଟ୍ରି କୁହନ୍ତୁ, ଇତିହାସ ଟିକେ କୁହନ୍ତୁ, ଯାହା ଦକ୍ଷିଣା ନେବା କଥା ନେବେ। କିଏ ଗୋଟେ ରେସ୍ପନ୍ସ ନାହିଁ।
ସେମାନେ କହୁଛନ୍ତି ଆଗରେ ବହି ଅଛି।
ବହି ଅଛି, ବହି କିଣିକି ପଢ଼ିଦିଅ। ତ ଚାଲ ଯିବା ବାହାରୁ ଯାଇ, ବାହାରକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଭାଇମାନେ, ଏଇଠି ଆପଣମାନେ ଭୋଜି ଭୋଜି କରିପାରିବେ। ଆମର ଏଇଟା ହେଉଛି ମନ୍ଦିର ପଛରେ, ଏଇଠି ଠାକୁରଙ୍କ ରୋଷେଇ ହୁଏ। ଆଉ ଲେଖା ହେଇଛି ମାଆଙ୍କର, ଆଉ ଲେଖା ହେଇଛି ମାଆଙ୍କ ରୋଷେଇ ଗୃହ।
ଏଇଟା ତାଙ୍କର କଣ ଯଜ୍ଞ।
ଆଉ ଯଜ୍ଞ ଘରଟା କଣ କି ଆମେ ଜଣେ ଭାଇ, ଏଇ ଭିତରେ ଅଛି ମନ୍ଦିରଟା। ମନ୍ଦିରଟା ଭଲ ଅଛି, କିନ୍ତୁ ଭିତରକୁ ଆଲାଉ କରୁନାହାନ୍ତି ଆଉ।
ଶକ୍ତି।
ଫୋନ ଆଲାଉଡ୍ ନାହିଁ।
ଫୋନ୍ ଆଲାଉ ନାହିଁ।
କ୍ୟାମେରା।
ହଁ।
କ୍ୟାମେରା କ୍ୟାମେରା ଫୋକସ୍ କର।
ଆଉନୁ ବେ, ତମ ରାସ୍ତାରୁ ଭିତରକୁ 18 କିଲୋମିଟର ଭାଇ, ଜଙ୍ଗଲ ଭିତରେ କିଛି ବି ଜାଣିପାରିବେନି।
ମାନେ ନେଟୱାର୍କ ବି ଆସୁନି।
ନେଟୱାର୍କ ଆସୁନି। ଏଇଟା କ'ଣ ଏଇ ଭିତରକୁ?
ଯଜ୍ଞ।
ନା ପୋଖରୀ କ'ଣ ଅଛି ବେ?
ଯିବାନି ସେପଟେ, ଚପଲ ପିନ୍ଧି ଯିବା।
ଓଇ ନଣ୍ଡା, ପୋଖରୀ ଗୋଟେ ଅଛି, ଯିବା। ଆଚ୍ଛା ଭାଇ, ସେପଟକୁ କ'ଣ ଗୋଟେ ପୋଖରୀ ଅଛି, ସେପଟକୁ ଯିବା। ଆଉ ଏ ସେଇ ପିଲା ଗୁଡ଼ା ଏବେ ଯାଏ। ତ ଭାଇ ଲୋକ, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଛି ଦେଖ, ଗୋଟେ ଚାଷୀଟେ, ସିଏ ଗୋଟେ ବଳଦ ଆଉ ଗୋଟେ ବାଘ ସହ ମିଶିକି ଚାଷ କରୁଛି ହେଲା। ୟାର ହିଷ୍ଟ୍ରିଟା ମୁଁ ଆପଣଙ୍କୁ ବାହାରେ ଯାଇକି କହୁଛି। ଏଠି ବାହାରକୁ ଯାଇକି ଲୋକମାନେ ଅଛନ୍ତି, ମାନେ ନଏଜ୍ ଆସିବ ବେଶୀ, ତ ଏଠି ବାହାରୁ ଯାଇକି ଏଇ ଯେଉଁ ଚାଷୀଟା ଯେଉଁ ଚାଷ କରୁଛି, ଆମର ବଳଦ ଆଉ ଗୋଟେ ବାଘ ସହ ଚାଷ କରୁଛି, ତା ଇତିହାସଟା ମୁଁ ଆପଣ ଏଇ ସାଇଡ଼ରେ ଯାଇକି କହୁଛି ଆପଣଙ୍କୁ। କାନା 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 ଯିବା। ଭାଇମାନେ, ମୁଁ ଆପଣଙ୍କୁ ଏଇ ମନ୍ଦିରର ଇତିହାସ ବିଷୟରେ କହିବି ବୋଲି କହୁଥିଲି। ଆମର ଏଇ ଯେଉଁ ସିଂହାସିନୀ ପୀଠଟା, ଆଗରୁ ଏଇଟା ସିଂହାସିନୀ ପୀଠ, ଏଇଠି ଆମର ଛୋଟିଆ ଗୋଟେ ମନ୍ଦିର ଥିଲା, ମାଆଙ୍କୁ ଏଠି ପୂଜା କରାହେଉଥିଲା। ଏଇଟା ଆମର ଗୋଟେ ଶକ୍ତିପୀଠ। ତ ଏଇଠି ଯିଏ ପୂଜା କରୁଥିଲା, ଯେଉଁ ବ୍ରାହ୍ମଣଟା, ପୂଜାରୀଟା, ମାନେ ଯେଉଁ ପୂଜାରୀ ସେ ପୂଜା କରୁଥିଲା, ସେ ମାଆଙ୍କ ଜମି ଚାଷ କରିକି ମାଆଙ୍କୁ ଭୋଗ କରୁଥିଲା। ଏଠୁ ସେ ବି ନିଜେ ବି ଚଳୁଥିଲା। ତ ଥରେ କ'ଣ ହେଇଛି, ସିଏ ଏମିତି ଚାଷ କରୁଥିଲା, ଚାଷ କରିକି ଯାଇଥିଲା ଖାଇବାକୁ ଘରକୁ, ଆସିଲା ବେଳକୁ ତାର ଗୋଟେ ବଳଦକୁ ବାଘ ଖାଇଦେଇଛି। ମାନେ ଗୋଟେ ବଳଦ ବାଘ ଖାଇଦେଇଛି, ଆଉ ଗୋଟେ ବଳଦ କେବଳ ଅଛି। ତ ସେ କ'ଣ କଲା, ତା ପରଦିନଠୁ ସେ ଆସିଲା, ମାଆଙ୍କୁ କହିଲା, ଆଉ ମା, ମୁଁ ତ ପୂଜା ଅର୍ଚ୍ଚନା କରୁଛି, ଆଉ ତୁ ମୋ ବଳଦ ଖାଇଗଲୁ, ମୁଁ କେମିତି ତୋ ଜମିରେ ଚାଷ କରିବି, କେମିତି ତୋତେ ଭୋଗ ଲଗାଇବି? ତ ଏମିତି କହିକି ଆଉ ସେଦିନ ସେ ଚାଷ କଲାନି। ତା ପରଦିନ ସେ ରାତିରେ ଶୋଇଥିଲା, ମା ତାକୁ ସ୍ୱପ୍ନାଦେଶ କଲେ, କହିଲେ ତୁ ଯା, ଯେମିତି ଚାଷ କରିବା କଥା ଗୋଟେ ବଳଦ ସେମିତି ଚାଷ କରେ। ତ ତା ପରଦିନ ସକାଳେ ସେ ଆସିଲା ଚାଷ କରିବାକୁ। ସକାଳେ ଚାଷ କରିବାକୁ ଆସିଲା ବେଳକୁ ମା ଯେମିତି ତାକୁ କହିଲେ ଗୋଟେ ବଳଦ ତୁ ଚାଷ କରେ, ସେ ଗୋଟେ ବଳଦରେ ହିଁ ଚାଷ କଲା। ତ ଗୋଟେ ବଳଦରେ ଚାଷ କଲା ଯେତେବେଳେ, ସେଇ ଏଇଟା ଜଙ୍ଗଲ ଭିତରେ ନା, ତ ସେ ଜଙ୍ଗଲ ଭିତରୁ ଗୋଟେ ବାଘଟେ ଆସିଲା। ଗୋଟେ ବାଘଟେ ଆସିକି ତା ବଳଦ ସାଙ୍ଗରେ ଆଉ ଗୋଟେ ବଳଦ ହେଇକି ରହିଲା ବାଘଟା। କିନ୍ତୁ ସେଇ ଆମର ବାଘଟା ଆସିକି ସେଇଠି ବଳଦ ହେଇକି ଚାଷ କଲା, କିନ୍ତୁ ସେ ପୂଜାରୀଟାକୁ ଦେଖାଗଲା ଯେ ନାଇଁ, ଇଏ ଗୋଟେ ବଳଦ, କିନ୍ତୁ ଆକ୍ଚୁଆଲି ଥିଲା ସେଇଟା ବାଘ। ତ ସେଇ ବାଘଟାକୁ ବଳଦକୁ ମିଶାଇକି ବାନ୍ଧିକି ସେ ଚାଷ କଲା, ଯେମିତି ଚାଷ କରିବା କଥା କଲା। ତ ସେଠି ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା କ'ଣ ଗୋଟେ ତୁ ବାଘଟାକୁ ଆଉ ବଳଦଟାକୁ ମିଶାଇକି ଚାଷ କରୁଛୁ? ନା ନାଇଁ, ଏଇଟା ଦୁଇଟାକ ବଳଦ, କିନ୍ତୁ ଆକ୍ଚୁଆଲି ସେଇଟା ବାଘ। ପୂଜାରୀକି ଦେଖାଗଲା ନାଇଁ ଏଇଟା ବଳଦ। ତ ସେ ଚାଷ କଲା। ତାପରେ ଏମିତି ଲୋକ ଏଇଠି ଭିଡ଼ ହେଲା। ତାପରେ ଗାଁର ମୁଖିଆ ଯିଏ ଗଲା, ଏଇଟା ଗୋଟେ ମନ୍ଦିର କଲେ। ତ ଏଇଠୁ ହେଲା ଏଇଟା ନାଁ ହେଲା ସିଂହାସିନୀ ପୀଠ। ଆଉ ତ ସେବେଠୁ ତାର ନାଁ ହେଇଛି, ଏଇ ମନ୍ଦିର ନାଁ ହେଇଛି ଆମର ମା ସିଂହାସିନୀ ପୀଠ। ଆଉ ତ ପାଖାପାଖି 1990, 1995 ମସିହାରେ ଏଇ ଏରିଆରେ ପାଖାପାଖି ପ୍ରାୟ ବାଘ ଫାଘ ରହୁଥିଲେ। ଲୋକମାନେ ଯେତିକି ଆସୁଛନ୍ତି, ସେମାନେ ବି କହୁଛନ୍ତି ଏଇଠି ବାଘର ମାନେ କ'ଣ ବାଘର ନ୍ୟାଚୁରାଲ୍ ସାଉଣ୍ଡଟା, ରୋଡ଼ଟା ଶୁଣାଯାଉଛି ବୋଲି। ଆଉ ତ ଏଇଟା ଥିଲା ମନ୍ଦିର ଇତିହାସ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପଛରେ ଦେଖେଇଲି, ଆମର ସେଠି ଗୋଟେ ଚାଷୀଟେ ଚାଷ କରୁଛି, ଇଆଡ଼ୁ ଗୋଟେ ବାଘ ସହିତ ବଳଦକୁ ଗୋଟେ ଚାଷ କରୁଛି। ତ ଏଇଟା ଥିଲା ତା ଇତିହାସ। ତା ଇତିହାସ ଅନୁସାରେ ଏଇଟା ଆମର ଇଏ କରିଛନ୍ତି ଆଉ ଚିତ୍ରଟା ଆଙ୍କିଛନ୍ତି। ଆଉ ତ ଚାଲ ଯିବା ଏଇଠୁ ଏବେ। ଆଉ ତ ଭାଇମାନେ, ଚାଲ ଯିବା ଏଇଠୁ, ବାହାରି ପଡ଼ିବା। ଆଗେ ଏଇଠି ଗୋଟେ ଅଛି, ଏଇଠି ଯା ଦେଖିଦେଇ ପଳେଇବା। ଆଉ ଆମର ସେଇଠି ଗୋଟେ ହୋଟେଲ ଅଛି। ହୋଟେଲ କ'ଣ ସେଇଟା ମୁଁ ବି ଜାଣିନି। ଲେଖା ହେଇଛି ମା ସିଂହାସିନୀ ଭୋଜନାଳୟ। ତ ସେଇଠି ଅଛି ଭାଇ। ସେଇଠୁ ପୁରା ଭିୟୁଟା ଦେଖ ଭାଇ, ପୁରା ଅଲଗା ପ୍ରକାର ଭିୟୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ମନ୍ଦିର ରହସ୍ୟଟା କହିଲି ଆଉ ମନ୍ଦିରଟା ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।